ଘରେ ଦିନେ ଖାଇଲେ 2 ଦିନ ଖାଉନୁ।
ଲିଭର ସମସ୍ୟା ପାଇଁ ପ୍ରଥମେ ଗୋଡ଼ର ପାଦ ଫୁଲିଲା, ପରେ ଧୀରେ ଧୀରେ ସେଥିରୁ ପୂଜ ବାହାରିବାକୁ ଆରମ୍ଭ କଲା ଆଉ ଫାଟିଯାଇ ପାଚିବାକୁ ଲାଗିଲା। ଆଉ ଏଭଳି ଜଟିଳ ପରିସ୍ଥିତିରେ ଡାକ୍ତର କହୁଛନ୍ତି, ଯଦି ଉତ୍ତମ ଚିକିତ୍ସା ନ ହୁଏ ତେବେ ଗୋଡ଼ କାଟିବାକୁ ହେବ। ଆଉ ଏହି କଥା ଶୁଣି ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଛି। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରାଇ ଅଞ୍ଚଳରେ। ପରିବାରର ମୁଖ୍ୟ ରୋଗଗ୍ରସ୍ତ ହୋଇ ପଡ଼ିଥିବା ବେଳେ ପରିବାର ଲୋକେ ଦିନକୁ ଦୁଇ ଓଳି ଖାଇବା ବି କଷ୍ଟକର ହୋଇପଡ଼ିଛି।
ସ୍ୱାମୀଙ୍କର ଗୋଡ଼ ଏମିତି ହେଇକି ଟିଟାନସ୍ ହେଇଗଲା। ଆମେ ତ ବହୁତ ଅସୁବିଧା ହେଉଛି। ଆଉ ଆମେ ବି ମେଡ଼ିକାଲରେ 2 ମାସ 10 ଦିନ ହେଲା ରହିଲୁଣୁ। ଆଉ ପଇସା ପତ୍ର ଆମର ବି କେହି ସହାୟତା ନାହିଁ। ଯେଉଁ ଯେଉଁ ବନ୍ଧୁବାନ୍ଧବ ଯାହା ଦେଇଥିଲେ ସବୁ ଖର୍ଚ୍ଚ ହେଇଗଲା। ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ଭଲ ହେଇଥିଲୁ। ଆଉ କେମିତି ମୋ ଛୁଆ ପିଲା ସଂସାର ଚଲେଇମି, ସେମିତି ସାରା ଓଡ଼ିଶାବାସୀଙ୍କୁ ମୁଁ ଏତିକି ନିବେଦନ କରୁଛି, ମୋ ସଂସାର ଇଏ କରନ୍ତୁ। ଆଉ ତାଙ୍କ ଗୋଡ଼ ଭଲ ହେଇଗଲେ ସେ ଆମ ପରିବାରକୁ ଭଲରେ ଇଏ କରିବେ। ମୋ ଛୁଆ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଖାଇବା ପିଇବାକୁ ବି ମୋର ବି କେହି ନାହାନ୍ତି ଖାଇବା ପିଇବାକୁ ଦେବା ପାଇଁ। ବହୁତ ଅସୁବିଧାରେ ଅଛି।
ଖଣ୍ଡେ ଜଳଖିଆ ଦୋକାନ କରି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ଚଳାଉଥିଲେ ବିଶ୍ୱମୋହନ ଜେନା। ବେଶ୍ ହସ ଖୁସିରେ ଚାଲିଥିଲା ପରିବାର। ହେଲେ ବର୍ତ୍ତମାନ ରୋଗଗ୍ରସ୍ତ ହେଲା ପରେ ମୁକୁନ୍ଦପୁର ପଞ୍ଚାୟତ ଛକରେ ଶ୍ରୀହୀନ ହୋଇ ପଡ଼ି ରହିଛି ସେ ଜଳଖିଆ ଦୋକାନ। ନା ଗ୍ରାହକ ନା ଚା ଖଟି, ଆଉ କିଛି ସେଠି ନାହିଁ। ଆଉ ଏବେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ।
ଆଉ ଇନଫେକ୍ସନ୍ ହେଇ ଟିଟାନାସ୍ ହେଇଯାଇଛି। ଆଉ 2 ମାସ ହେଲା ମେଡ଼ିକାଲରେ ପଡ଼ିକି କିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଲା ପରେ, ଡିସଚାର୍ଜ କଲା ପରେ କିଛି ସହାୟତା ପାଉନି କି ଗୋଡ଼ଟି ଭଲ ହେଇପାରୁନି। ଗୋଡ଼ ଡାକ୍ତର କହୁଛନ୍ତି, ଯଦି ଇମିଡ଼ିଏଟଲି ତୁମେ ନ କରିବ ସେ ଗୋଡ଼ଟି କଟାଯିବ। ଆଉ ମୋ କତିରେ ତ ଅର୍ଥ ଅଭାବ, ଆପଣ ଦେଖିପାରୁଥିବେ ଘର ଫର କେମିତି କ'ଣ ମୋର ପରିସ୍ଥିତି ଅଛି। ମୋ ଛୁଆ ଦୁଇଟି, ଛୋଟ ଛୋଟ ଛୁଆ ଦୁଇଟି, ମୁଁ ଏକଲା ରୋଜଗାର। ଆଉ ମୋର ତ କିଛି ରୋଜଗାର ନାହିଁ ପୁଣା। ମୋ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଖାଇବା ଦିନେ ଖାଇଲେ ଦିନେ ଖାଇବାକୁ ପାଉନାହାନ୍ତି, ଆଉ କିଛି ଚାଲି ପାରୁନାହାନ୍ତି ଆଜ୍ଞା। ପରିସ୍ଥିତି ଘରେ ଦିନେ ଖାଇନେ ଦିନେ ଉପାସ। କିଏ ଆଣି ଭାତ ଗଣ୍ଡେ ଦିଏ, କି ଡାଲି ଚାଉଳ ଆଣି ଦିଏ, ସାହାଯ୍ୟ କରିଛନ୍ତି, ଇଏ କରିଛନ୍ତି। ଆଉ ମୁଁ ଟିକେ ଆପଣଙ୍କଠୁ ସେ ସାହାଯ୍ୟ ପାଇଲେ ମୁଁ ଚିରଉପକୃତ ହେଇକି ମୁଁ ଟିକେ ଭଲ ହେଲେ ମୋ ଛୁଆ ପିଲା ଦୁଇଟାକୁ ଇଏ କରିବି।
ପ୍ରଥମେ ବିଶ୍ୱମୋହନଙ୍କ ଗୋଡ଼ର ପାଦ କୌଣସି କାରଣରୁ ଫୁଲିବାରେ ଲାଗିଲା। ସେ କଷ୍ଟ ଅନୁଭବ କରିବାରୁ ନିକଟସ୍ଥ ମେଡିକାଲକୁ ଯାଇ ନିଜର ପ୍ରାଥମିକ ଚିକିତ୍ସା କରାଇଥିଲେ। ସେଠି ଦେଖିବାକୁ ପାଇଥିଲେ ଯେ ପାଦରୁ ପୂଜ ବାହାରୁଛି। ସଙ୍ଗେ ସଙ୍ଗେ ଡେରି ନ କରି କଟକ ବଡ଼ ମେଡିକାଲ ଚାଲିଗଲେ। ଚିକିତ୍ସା ବି ହେଲା। ଗୋଡ଼ର ପାଦ ଧୀରେ ଧୀରେ ଫାଟିବାରେ ଲାଗିଲା। ଆଉ ଡାକ୍ତରଙ୍କ କହିବା ଅନୁଯାୟୀ ବିଶ୍ୱନାଥଙ୍କ ଲିଭର ସମସ୍ୟା କାରଣରୁ ଗୋଡ଼ର ପାଦର ଏପରି ଅବସ୍ଥା ହୋଇଛି। ଲିଭରର ସମସ୍ୟା ପାଇଁ ଔଷଧ ଖାଇବା ପରେ ଲିଭର ସମସ୍ୟା ଦୂର ହୋଇଥିଲା ସତ, କିନ୍ତୁ ଗୋଡ଼ ପାଦ ଆହୁରି ଅଧିକ ଧୀରେ ଧୀରେ ପାଚିବାକୁ ଲାଗିଲା। କେବେ ବି ଶୁଖିନଥିଲା ପାଦଟି। ତେବେ ଡାକ୍ତରଙ୍କ କହିବା କଥା, ବିଶ୍ୱନାଥଙ୍କ ଗୋଡ଼ର ଅବସ୍ଥା ଭଲ ନାହିଁ, ତାଙ୍କୁ ଉତ୍ତମ ଚିକିତ୍ସା ଦରକାର, ନହେଲେ ପାଦ ପାଇଁ ଗୋଡ଼ଟି କଟାଯିବ। ଆଉ ଏହି କଥା ଶୁଣି ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିଶ୍ୱମୋହନ ଦୀର୍ଘ 3 ମାସ ହେବ ରୋଗଶଯ୍ୟାରେ ପଡ଼ି ଯାହା ଘରେ ଥିଲା ସବୁକିଛି ଭାଙ୍ଗି ଗୋଡ଼ ପିଛାରେ ଖର୍ଚ୍ଚ କରିସାରିଲେଣି। ଚିକିତ୍ସା ପାଇଁ ପାଖରେ କାଣି କୋଡ଼ିଟେ ବି ନାହିଁ। ଆଉ ଏପଟେ ପରିବାର ଲୋକେ ଦିନେ ଖାଇଲେ ଦିନେ ଉପାସ, ପିଲାମାନେ ପାଠ ପଢ଼ିବେ ବା କେମିତି? ଏଭଳି ପରିସ୍ଥିତିରେ କୁନି ଝିଅଟିଏ ନିଜ ଲୁହ ଭିଜା ଆଖିରେ କାନ୍ଦି କାନ୍ଦି ନିବେଦନ କରୁଛି।
ବହୁତ କଷ୍ଟ ଲାଗୁଛି ତ। ଆମ ଘରେ ଦିନେ ଖାଇଲେ 2 ଦିନ ଖାଉନୁ। ଆଉ ଆମ ପାଠ ପଢ଼ିବାରେ ବି ଅସୁବିଧା ହେଉଛି। ବାପାଙ୍କ ଗୋଡ଼ ଭଲ ହେଇଗଲେ ଆମେ କହୁଛୁ ଆମେ ଭଲରେ ରହିବୁ, ଆମେ ପାଠ ବି ପଢ଼ିପାରିବୁ ବାପାଙ୍କ ଗୋଡ଼ ଭଲ ହେଲେ। ଖାଇବା ପିଇବା ଆମର ଆମ ଗାଁ ଆମ ସାହି ଫାଇରେ ଚାଉଳ ଡାଲି ଦେଉଛନ୍ତି, ଆମେ ଖାଉଛୁ। ଅସୁବିଧା ହେଉଛି ଭାରି, ଆମେ ସ୍କୁଲ ଯାଇପାରୁନୁ, ଆମେ ଭଲରେ ପାଠ ପଢ଼ିପାରୁନୁ। ବାପା ଆଉ ଚଳେଇ ପାରୁନାହାନ୍ତି, ବାପା ତ ଚାଲି ବି ପାରୁନାହାନ୍ତି। ଦୁଃଖ କଷ୍ଟରେ ବହୁତ ଆମ ପରିବାର ଚଲୁଛି। ସରକାର ଓ ସ୍ୱେଚ୍ଛାସେବୀଙ୍କୁ ଆମେ ନିବେଦନ କରୁଛୁ କି ଆମକୁ ସାହାଯ୍ୟ କରନ୍ତୁ, ମା ବାପା ଭଲ ହେଇପାରିବେ।
ତେବେ ଅନ୍ୟପକ୍ଷରେ ଗ୍ରାମବାସୀମାନେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ତଥା ବଦାନ୍ୟ ବ୍ୟକ୍ତି ଯଦି ବିଶ୍ୱମୋହନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାଙ୍କ ଆକାଉଣ୍ଟ ନମ୍ବରରେ ସହାୟତା ପଠାଇ ପାରିବେ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big FM.